ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନୈନା ଆପଣମାନଙ୍କୁ ନେଇ ଆସିଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଥିବେ, ଆଶା କରୁଛି ଯେ ଆପଣମାନେ ଭଲରେ ଥାଆନ୍ତୁ। ମା ମଙ୍ଗଳାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆପଣମାନଙ୍କୁ ଢେର ସାରା ଭଲ ପାଇବା ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ, ଆଉ ମୋତେ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜି ମୁଁ ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆସିଛି, ଯେଉଁଟାରେ ଆମ ଘରକୁ ଗୋଟେ ଆସୁଛନ୍ତି ଗୋଟେ ଛୁନି, ଗୋଟେ କୁନି ଛୁନି ଗୁଗୁଲି ଗେଷ୍ଟ, ଯାହା ପାଇଁକି ଆମେ ଆଜି ତାର ବହୁତ ବଡ଼ ଫେଭରେଟ୍ ଯେଉଁଟାକି ଚିଙ୍ଗୁଡ଼ି ତରକାରୀ, ତା ପାଇଁ ମୁଁ ଆଜି ଚିଙ୍ଗୁଡ଼ି ତରକାରୀ ବନେଇବି। ସେଥିପାଇଁ ମୁଁ ତାକୁ ଡାକିଛି ଆଜି। ତା ପାଇଁ ଗୋଟେ ଛୋଟିଆ ସରପ୍ରାଇଜ୍ ବି ଅଛି, ଯେଉଁଟାକି ସେ ଗଲାବେଳକୁ ନେବ। ତାର ବହୁତ ପସନ୍ଦ ସେଗୁଡ଼ାକ ସବୁ। ଚାଲନ୍ତୁ, ଚିଙ୍ଗୁଡ଼ି ତରକାରୀର ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଯେଉଁଟା ଆମେ ତିଆରି କରୁଛୁ। ମସଲା ବାଟିବା, ପିଆଜ କଟା, ସବୁ ମୁଁ ଯାହା ସବୁ ତାରେ ପଡ଼ିବ ତାହା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତାପରେ ମୁଁ ସେଇଟା କେମିତି ବନେଇବାର ବି ଦେଖେଇଦେବି। ଲାଷ୍ଟକୁ ଆମର ଭିଡ଼ିଓ ଏଣ୍ଡରେ ଆପଣମାନେ ଦେଖିଦେବେ ଯେ ମୋର ଛୁନି କୁନି ଗୁଗୁଲି ଗେଷ୍ଟ ଯିଏକି ଆସିଛି, ଆପଣମାନେ ଦେଖିଦେବେ। ତ ଚାଲନ୍ତୁ। ତ ଆଜି ଆମର ଛୋଟ କୁନି ପିଲା ପାଇଁ ଚିଙ୍ଗୁଡ଼ି ତରକାରୀ ମୁଁ ବନେଇବି। ଗ୍ୟାସ୍ ମୁଁ ଅନ୍ କରିଦେଇଛି। ସ୍ଲୋ ଫ୍ଲେମ୍ରେ ଚିଙ୍ଗୁଡ଼ିଟାକୁ ପ୍ରଥମେ ହାଲକା ହାଲକା ଭାଜି ନେବା। ଚିଙ୍ଗୁଡ଼ିକୁ ମୁଁ ଧୋଇକି ରଖିଦେଇଥିଲି, ହଳଦୀ ଆଉ ସୋରିଷ ତେଲ ଗୋଳେଇକି ରଖିଥିଲି, ଲୁଣ ବି ତା ସାଥିରେ। ଏଇଟା ଚାଲିଛି ପ୍ରିନ୍ସି ପାଇଁ। ସିଏ ହେଉଛି ମୋ ଭାଇର ଝିଅ। ସରପ୍ରାଇଜଟା ଆପଣମାନଙ୍କୁ ରଖୁନି, ଭାବୁଥିବେ କିଏ ଆସିଛି କିଏ ଆସିଛି ବୋଲି। ଦେଖନ୍ତୁ, ତା ପାଇଁ ଲାଗିଛି ଆଜି ଚିଙ୍ଗୁଡ଼ି ଆଳୁ ତରକାରୀ, ତାର ଫେଭରେଟ୍ ସବୁଠାରୁ। ଆକୁ ସ୍ଲୋ ଫ୍ଲେମ୍ରେ ଟିକେ ଟିକେ ବା ଭଜା କରିଦେବେ। ବର୍ତ୍ତମାନ ଚିଙ୍ଗୁଡ଼ି ଆମର ବା ଭଜା ହେଇସାରିଛି, ଦେଖ। ଆକୁ କାଢ଼ି ନେବା। ଆକୁ କଡ଼ା ନେଇସାରିଛି, କାଢ଼ି ସାରିଛି, ଦେଖନ୍ତୁ। ଏବେ ପକେଇ ନେବା ଆଳୁକୁ ବି ବା ଭଜା କରିନେବା। ବର୍ତ୍ତମାନ ଆଳୁ ବି ଆମର ବା ଭଜା ହେଇଯାଇଛି, ଆଳୁକୁ ବି କାଢ଼ି ନେବା। ବର୍ତ୍ତମାନ ପିଆଜ ପକେଇବା। ପିଆଜ ମୁଁ ନେଇଛି ଦୁଇଟା, କାହିଁକିନା ଆମର ଚିଙ୍ଗୁଡ଼ି ବହୁତ କମ୍ ଆସିଛି, ଖାଲି ପ୍ରିନ୍ସି ପାଇଁ। ପିଆଜ ଟିକେ ରଙ୍ଗ ହେଲା ଯାଏଁ ଆକୁ ଟିକେ ବା ଭଜା କରିବା। ବର୍ତ୍ତମାନ ପିଆଜ ବି ଆମର ଅଧା ରଙ୍ଗ ହେଇସାରିଛି। ଏବେ ମୁଁ ତାକୁ ମସଲା ପକେଇ ନେବି। ଏଇଟା ହେଉଛି ଅଦା, ରସୁଣ, ପିଆଜ ଆଉ ସୋରିଷ ବଟା। କାହିଁକିନା ଆମର ଗ୍ରେଭିଟା ଟିକେ ଆମକୁ ଟିକେ ବହୁତ ଟିକେ ମୋଟା ଦରକାର, ସେଥିପାଇଁ ଆରେ ମୁଁ ଦୁଇଟା ପିଆଜ ବି ପକେଇ ନେଇଛି, ପକେଇକି ବାଟିଛି। ଚିଙ୍ଗୁଡ଼ି ଦେଖିକି ଲୁଣ ପକେଇବେ, କାହିଁକିନା ଆମର ଚିଙ୍ଗୁଡ଼ି କମ୍ ଆସିଛି। ତ ମୁଁ ହାଫ୍ ଚାମଚ ଲୁଣ ପକାଉଛି, ହଳଦୀ ବି ହାଫ୍ ଚାମଚ। ପ୍ରିନ୍ସି ଜମା ରାଗ ଖାଏନି, ତ ତା ପାଇଁ ମୁଁ ବି ହାଫ୍ ଚାମଚ। ଆମର ମରିଚ ଗୁଣ୍ଡ ସେତି ରାଗ ନୁହଁ। ଏସବୁକୁ ଆମେ ଆଉଥରେ ପୁରା ରଙ୍ଗ ହେଲା ଯାଏ କଷି ନେବା।
ହାଲକା ହାଲକା ପାଣି ଦେଇକି ଆକୁ ଆମେ କଷି ନେବା, କାରଣ ଲାଗିଯିବ ନହେଲେ। ତେଲ କମ୍ ଦେଇଛି ମୁଁ। ସିଏ ତେଲ, ଲୁଣ, ରାଗ କମ୍ ଖାଏ। ବହୁତ କମ୍ ଦେଇଛି ତେଲଟା ମୁଁ। ଟିକେ ପାଣି ନେଇକି ଆମେ କଷି ନେବା। ପାଣି ଦେଇ ଦେଇ ବର୍ତ୍ତମାନ କଷା ହେଇସାରିଲାଣି। ତାପରେ ମୁଁ ଟମାଟୋ ଦୁଇଟା କାଟି ନେଇଛି, ଟମାଟୋ ପକାଇ ନେବା। ଟମାଟୋ ପକାଇଲା ପରେ ବି ତାକୁ ଟମାଟୋ ମସଲା ସହିତ ବିଳିଲା ପର୍ଯ୍ୟନ୍ତ ଆପଣ ଟିକେ କଷିବେ। ମୁଁ ବହୁତ ରୋଷେଇରେ ଦେଖିଛି ଯେ ଟମାଟୋ ସମସ୍ତେ ବହୁତ ପଛରେ ପକାନ୍ତି, କିନ୍ତୁ ଏବେ ଆମର ଚିଙ୍ଗୁଡ଼ି ବି ଭଜା ହେଇଯାଇଛି, ଆଳୁ ବି ଭଜା ହେଇଯାଇଛି, ଯାହାଦ୍ୱାରା କି ସେଇଟା ଟିକେ ଟିକେ ସିଝି ଯାଇଥିବ। ତ ଟମାଟୋଟାକୁ ପ୍ରଥମେ ପକାନ୍ତିନି, କାରଣ ଆଳୁ ଚିଙ୍ଗୁଡ଼ି ସବୁ ସିଝେନି ବୋଲି। କିନ୍ତୁ ମୁଁ ସେଇଟା ଭାଜି ଦେଇଛି, ତ ତା ତ ସିଝି ଯାଇଛି ଟମାଟୋ, ସେଥିପାଇଁ ମୁଁ ଆଗତୁରିଆ ପକେଇଦେଲି। କଷିଲେ କଷିଲେ ଟମାଟୋ ବି ବିଳିଯିବ, ସାଙ୍ଗେ ସାଙ୍ଗେ ବିଳିଯିବ। ଆଜି ପ୍ରିନ୍ସି ବହୁତ ଖୁସି ହେଇଯିବ, କାରଣ ତାର ଆସିଛି ଆଜି ଫେଭରେଟ୍ ଚିଙ୍ଗୁଡ଼ି। ସେ ଥରେ ମୋତେ କହୁଥିଲା ଯେ ଆଉ ଟିକି ପିଇସି, ମୋତେ ଚିଙ୍ଗୁଡ଼ି ତରକାରୀ ଖାଇବାକୁ ଇଚ୍ଛା ହେଉଛି। ମଝିରେ ଆମର ଘରେ ସମସ୍ତଙ୍କର ଦେହ ଖରାପ ହେଇଯାଇଥିଲା, ବହୁତ ସିରିୟସ୍ ଥିଲେ ସମସ୍ତେ। 15 ଦିନ ସମସ୍ତଙ୍କୁ ଜ୍ୱର ରହିଲା, ମୋତେ ବି ହେଇଯାଇଥିଲା। ଆପଣ ମୋ ଭିଡ଼ିଓରେ ଦେଖିଥିବେ ଲାଷ୍ଟ ଆଖି ଭିଡ଼ିଓରେ, ଯେଉଁଟାକି ମୁଁ ଯେତେବେଳେ ପୁରା ଲାଷ୍ଟ ଏଣ୍ଡରେ ମୋ ତଣ୍ଟି ପୁରା ବସି ଯାଉଥିଲା, ଯେଉଁଟାକି ପ୍ରିନ୍ସି କହିଥିଲା। ତ ପ୍ରିନ୍ସି ସେଥିପାଇଁ ମୁଁ ପ୍ରିନ୍ସିକୁ ଭାବିଲି ଯେ ପ୍ରିନ୍ସି ମୋତେ ହେଲ୍ପ କରିଛି, ତାକୁ ମୁଁ ତାର ମନପସନ୍ଦର ଚିଙ୍ଗୁଡ଼ି ତରକାରୀ ବନେଇକି ଦେବି। ମୁଁ ତାକୁ କହିନି ଯେ ତା ପାଇଁ ଚିଙ୍ଗୁଡ଼ି ତରକାରୀ ହେଉଛି ବୋଲି। ସେ ଲାଷ୍ଟ ତାର ଆପଣ ଏକ୍ସପ୍ରେସନଟା ଦେଖିବେ ତା ଫେସ୍ର। ବର୍ତ୍ତମାନ ମସଲାରେ ଟମାଟୋ ପୁରା ମିଶି ଯାଇଛି। ଆଳୁ ଆମେ ଭାଜି ନେଇଥିଲେ, ଫିର୍ ବି ଟିକେ ଆଳୁକୁ ଆଇରେ ମସଲାରେ ପକେଇକି ଟିକେ କଷି ନେବା ଆଳୁକୁ ବି, ଯାହାଦ୍ୱାରା ଆଳୁଟା ଟିକେ ସିଝିଥିବ, ଆଳୁ ବି ସିଝିଯିବ। ଯେମିତିକି ମୁଁ କହିଥିଲି, ପାଣି ଦେଇ ଦେଇ ଟିକେ କଷିବେ। ଏହାକୁ କଷିଲା ପରେ ଯେତେବେଳେ ମସଲାଟା ପୁରା ଟିକେ ହେଇଯିବ, ତାପରେ ଯାଇକି ଆପଣ ଛୋଟିଆ କପ୍ରେ କପ୍ଟି ହିଁ ପାଣି ଦେବେ, କାହିଁକିନା ନହେଲେ ବହୁତ ପାଣି ରହିଯିବ। ଯେତେବେଳେ ସେ ପାଣିଟା ଫୁଟିଯିବ, ତାପରେ ଆପଣ ଚିଙ୍ଗୁଡ଼ି। ବର୍ତ୍ତମାନ ଆଳୁ ମସଲା କଷା ହେଇସାରିଛି। ଯେମିତିକି ମୁଁ କହିଥିଲି, ଅଧ କପ୍ଟି ନହେଲେ କପ୍ଟି ପାଣି ଦେବେ, ତ ଏଇଟାରେ କପ୍ଟି ପାଣି ଅଛି। ଏ ପାଣି ଯେତେବେଳେ ଫୁଟିକି ଟିକେ କମ୍ ଆସିବ, ସେତେବେଳେ ଯାଇକି ଆପଣ ଚିଙ୍ଗୁଡ଼ିଟା ପକାଇଦେବେ ଖାଇବେ। ତ ଆକୁ ଆମେ ଫୁଟିଲା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ମାତ୍ର 2 ମିନିଟ୍, 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଯିବା। ବର୍ତ୍ତମାନ ସେଟା ଫୁଟିବା ଷ୍ଟାର୍ଟ ହେଇଗଲାଣି, ଫିର୍ ବି ଆମେ 2 ମିନିଟ୍ ଛାଡ଼ିବା, ଯାହାଦ୍ୱାରା ପାଣିରେ ଆଳୁ, ମସଲା, ଟମାଟୋ ସବୁ ମିକ୍ସ ହେଇକି ଜୁସ୍ଟା ଯେମିତି ଟିକେ ମୋଟା ହେବ, ସେ ପର୍ଯ୍ୟନ୍ତ ଆମେ ଟିକେ ଛାଡ଼ିଦେବା। ମୁଁ ଯେବେ ବି ଭିଡ଼ିଓ ବନେଇବାକୁ ଚାହିଁବି, ସେ ମଝିରେ କରେଣ୍ଟଟା ପଳେଇବ। ସବୁଦିନ କରେଣ୍ଟଟା ମୋତେ ଧୋକା ଦେଇଦେଉଛି। ତ ବର୍ତ୍ତମାନ ଆମର ଆଳୁ ସିଝିଗଲାଣି, ଏବେ ଚିଙ୍ଗୁଡ଼ି ପକେଇ ନେବା। ଚିଙ୍ଗୁଡ଼ି ଆଳୁ ଯେତେବେଳେ ମିଶିଯିବ, ସେତେବେଳେ ଆମେ ବନ୍ଦ କରିଦେବା। ଆଉ ଟିକିଏ ମୋଟା ଜୁସ୍ ହେବ, ଦେଖ, ଆଉ ଟିକିଏ ମୋଟା ଜୁସ୍ ହେବ।
ଆମେ ଏବେ ଆକୁ ସ୍ଲୋ ଜାଳରେ ଘୋଡ଼େଇ ରଖିବା 1-2 ମିନିଟ୍, ବେଶୀ ନୁହଁ। ଆପଣ ଚାହିଁଲେ ଆଇରେ ଧନିଆ ପତ୍ର ବି ପକାଇ ପାରିବେ। ମୁଁ ଧନିଆ ପତ୍ର ପକେଇନି, ଯେହେତୁ ପ୍ରିନ୍ସିକୁ ପସନ୍ଦ ନାହିଁ। ଟିକେ ବି ତା ପାଟିରେ ଯଦି ଧନିଆ ପତ୍ର ଲାଗିଗଲା ତ ସେ ବାନ୍ତି କରିଦେବ। ଯେତିକି ଖାଇଥିବ ସେତିକି କାଢ଼ିଦେବ ସେ। ତାକୁ ଟୋଟାଲି ଧନିଆ ପତ୍ର ପସନ୍ଦ ନୁହଁ। ସେଥିପାଇଁ ମୋତେ ପସନ୍ଦ ଧନିଆ ପତ୍ର, କିନ୍ତୁ ତା ପାଇଁ ବୋଲି ମୁଁ ପକେଇନି, କାରଣ ତା ପାଇଁ ଆଜି ସ୍ପେଶିଆଲ ନା। ସିଏ ଆମ ଘରକୁ ଆଜି ଗେଷ୍ଟ ହେଇକି ଆସିଛି। ସେ ସବୁଦିନ ମୋତେ କହୁଥିବ, "ଟିକି ପିଇସି, ତମେ ସବୁଦିନ ଆମ ଘରେ ଖାଉଛ, ମୋତେ ତ କାହିଁ କେବେ ଡାକୁନ?" ସେଥିପାଇଁ ତା ପାଇଁ ଆଜି ସ୍ପେଶିଆଲ ଚିଙ୍ଗୁଡ଼ି ଆଳୁ ତରକାରୀ। 2 ମିନିଟ୍ ଆକୁ ଆମେ ସ୍ଲୋ ଜାଳରେ କରିନେବା। ଚିଙ୍ଗୁଡ଼ିକି ବି ଟିକେ ମସଲା ମିଶିବ, ଚିଙ୍ଗୁଡ଼ି ଆଳୁ ମସଲା ବି ଟିକେ ମିଶିଯିବେ ଭଲସେ। ବର୍ତ୍ତମାନ ଆମର ଚିଙ୍ଗୁଡ଼ି ଆଳୁ ତରକାରୀ ହେଇସାରିଛି। ତ ଚାଲନ୍ତୁ ଏବେ ପ୍ରିନ୍ସିକୁ ଏଇଟା ନେଇକି ମୁଁ ପ୍ରିନ୍ସି ପାଖକୁ ଯାଉଛି। ତାର ଏକ୍ସପ୍ରେସନଟା କେମିତି ଦେଖିବ। ଚିଙ୍ଗୁଡ଼ି ତରକାରୀ ଦେଖିକି ସେ କ'ଣ ହେଉଛି ଦେଖନ୍ତୁ ଆପଣମାନେ ଖାଲି। ଚାଲନ୍ତୁ ଯିବା। ପ୍ରିନ୍ସି, your favorite.
Wow, thank you, Tiki.
ଗୋଟେ ଖାଇକି ଦେଖିଲୁ କେମିତି ଲାଗୁଛି।
ଟିକେ।
ଗରମ ଗରମ ଅଛି।
ବଢିଆ ଅଛି।
ଟେଷ୍ଟ ଅଛି ନା? ତୋର ଫେଭରେଟ୍ ଚିଙ୍ଗୁଡ଼ି ତରକାରୀ ମୁଁ ବନେଇ ଦେଇଛି ତୋ ପାଇଁ।
Thank you.
ତ ଆମର ସବସ୍କ୍ରାଇବର ମାନଙ୍କୁ ଆଉ ଭିଉର୍ସ ମାନଙ୍କୁ କ'ଣ କହିବ?
Like and subscribe. Thank you.
Please, please, please like କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଆଉ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କୁ ବି ମୋ ତରଫରୁ ବହୁତ ସାରା ଭଲ ପାଇବା। ଜୟ ଜଗନ୍ନାଥ, ନମସ୍କାର।